ସେଇଥିରେ ବି ହାର୍ଟ ଷ୍ଟପ୍ ହେଇଯାଇପାରେ। ଫର ଏକ୍ଜାମ୍ପଲ, ଗୋଟେ କମନ ଏକ୍ଜାମ୍ପଲ ଦଉଛି, ଜଣେ ଆକ୍ସିଡେଣ୍ଟ ହେଇଛି, ବ୍ଲଡ ବହୁତ ଗୁଡେ ବୋହି ଯାଇଛି, ସେତେବେଳେ ହାର୍ଟ କୋପ୍ କରିପାରିବେନି, ହାର୍ଟ ଷ୍ଟପ୍ ହେଇଯିବ। ବହୁତ ଗୁଡେ କାରଣ ଅଛି ଯୋଉଥିରେ କି ହାର୍ଟ ଷ୍ଟପ୍ ହେଇଯାଏ। ଅଲ୍ଟିମେଟଲି କାର୍ଡିଆକ ଆରେଷ୍ଟ ମାନେ ହାର୍ଟଟା ଷ୍ଟପ୍ ହେଇଛି। ଲୋକଟାର କଣ ସିମ୍ପଟମ ହବ? ଲୋକ ପଡିଯିବ, ଫ୍ଲାଟ୍ ହେଇଯିବ, ଅନକନସିୟସ ଭଳିଆ ପଡିଯିବ।
ସେ ସମୟରେ ତାଙ୍କର ହାର୍ଟ କାମ କରିବ ନାହିଁ।
ନାଇଁ, ହାର୍ଟଟା ଯେହେତୁ କାମ କରିପାରୁନି, ବ୍ରେନକୁ ବ୍ଲଡ ସପ୍ଲାଏ କରିପାରୁନି, ଲୋକଟା ଅଚେତନ ହେଇକି ପଡିଯିବ। ଆଉ ତା ଆଗରୁ ଟିକେ ସିମ୍ପଟମ ହେଇପାରେ କି ତାର ଟିକେ ଝାଳ ବୋହିପାରେ ତା ଆଗରୁ, କିମ୍ବା କିଛି ପେନ୍ ହେଇପାରେ, ଚେଷ୍ଟରୁ ପେନ୍ ହେଇକି ହାତ ଆଡେ ଯାଇପାରେ, କିମ୍ବା ଆମର ଏଇ ଯୋଉ ଜ ଅଛି ସେଇ ଆଡକୁ ଯାଇପାରେ।
ଭେନ୍ କିଛି ସଡନଲି କାମ କରିବନି କି ଆପଣ ଅସ୍ଥିର ହେଇଯିବେ। ସାର୍, ଏଇ ଯୋଉ କାର୍ଡିଆକ ଆରେଷ୍ଟ କଥା ଆମେ ହଉଛେ, ହୃଦୟ ବିଷୟରେ ଆଜି କଥା ହଉଛେ, ସିପିଆର ଶବ୍ଦଟି ମୁଁ ବହୁତ ଥର ଶୁଣିଛି, ବଟ୍ ଏଇଟା ତ ମୁଁ ଭାବୁଛି ବୋଧେ ମେଡିକାଲ ଟର୍ମ। ଗୋଟେ ସାଧାରଣ ବ୍ୟକ୍ତି କେମିତି ସିପିଆର ର ମାନେ କଣ ବୁଝିବେ?
ଆଜ୍ଞା, ତ ସିପିଆର କହିଲେ ଆମେ ପୁରା ଇଂଲିଶରେ ଯୋଉଟା କାର୍ଡିଓ ପଲମୋନାରୀ ରିସସିଟେସନ, ସିପିଆର। ଗୋଟେ ଗୋଟେ ୱାର୍ଡ ମୁଁ ପ୍ରାଞ୍ଜଳରେ ବୁଝେଇଦେବି। କାର୍ଡିଆକ ହଉଛି ହାର୍ଟ ରିଲେଟେଡ, ଆମକୁ ହାର୍ଟକୁ ସପୋର୍ଟ ଦିଆଯିବ, ଆଣ୍ଡ ପଲମୋନାରୀ ହଉଛି ଲଙ୍ଗସ। ସୋ ଦିଟା ଭାଇଟାଲ ଅର୍ଗାନ ଆମର, ହାର୍ଟ ଆଉ ଲଙ୍ଗସ। ହାର୍ଟ ହେଲା ବ୍ଲଡ ପମ୍ପ କରୁଛି, ସୋ ଭାଇଟାଲ ଅର୍ଗାନକୁ ଯାଉଛି, ମାନେ ସବୁଠୁ ଭାଇଟାଲ ଅର୍ଗାନ ଆମର ହେଲା ବ୍ରେନ୍ ଆଉ ହାର୍ଟ ନିଜେ। ହାର୍ଟକୁ ଯଦି ବ୍ଲଡ ଯାଉନି, ହାର୍ଟ ବନ୍ଦ ହେଇଯିବ। ତ ଏଇ ଦିଟା ଅର୍ଗାନକୁ ଯୋଉ ସପ୍ଲାଇ କରିବା ପାଇଁ ଯୋଉ ପ୍ରୋସେସଟା, ସେଟା ହଉଛି ସିପିଆର। ପୁରା ଫର୍ମରେ କହିଲେ କାର୍ଡିଓ ପଲମୋନାରୀ ରିସସିଟେସନ। ରିସସିଟେସନ ମାନେ ଆମେ ଯୋଉ ଷ୍ଟେପ ଗୁଡା ନଉଛେ, ସେଟା ଆମେ ଆର୍ଟିଫିସିଆଲି ଆମେ ଗୋଟେ ଦେବା, ଯୋଉଟା କି ବ୍ଲଡ ସପ୍ଲାଇ କରିବ ହାର୍ଟରୁ ଆଉ ଅକ୍ସିଜେନ ଟି ଯିବ ଲଙ୍ଗସରୁ ହାର୍ଟକୁ ଯିବ ହେଇକି ଅଲ୍ଟିମେଟଲି ଆମର ଯୋଉ ଦୁଇଟା ଅର୍ଗାନ ଅଛି, ମାନେ ଆଉ ଅଲଗା ତ ଅଛି, ମାନେ କିଡନୀ ବି ଅଛି, ବାକି ଲିଭର ଆଉ ବ୍ରେନକୁ ବ୍ଲଡ ସପ୍ଲାଇ ହବ।
ସାର୍, ସିପିଆର ଯୋଉ କହିଲେ, ୟା ବିଷୟରେ ନିହାତି ଆବଶ୍ୟକ?
ପୁରା ଆବଶ୍ୟକ। ଏଇଟା ଏତେ ଇମ୍ପୋର୍ଟାଣ୍ଟ। ମାନେ ଗୋଟେ ଜିନିଷ, ମାନେ ଆପଣ ଯୋଉ କହିଲେ, ପ୍ରଥମେ ପଚାରିଲେ କାର୍ଡିଆକ ଆରେଷ୍ଟ। କାର୍ଡିଆକ ଆରେଷ୍ଟ ଆମର ଯୋଉ ହସ୍ପିଟାଲ ସେଟିଂରେ ହଉଛି, ହସ୍ପିଟାଲ ଭିତରେ ହଉଛି, ଲୋକଙ୍କର ହାର୍ଟ ଆଟାକ୍ ହଉଛି, ସେଟା ଓନ୍ଲି 25%, 20 to 25%। ମାନେ ଚାରି ଭାଗ କରିଦେଲେ ଗୋଟେ ଭାଗ ହେଲା ହସ୍ପିଟାଲ ହଉଛି, ବାକି 75% ଆମର ଯୋଉ ହାର୍ଟ ଆଟାକ୍ ହଉଛି, ଆଉଟସାଇଡ ହସ୍ପିଟାଲ ହଉଛି। ମାନେ ଘରେ ହେଲା, ଅଫିସରେ ହେଲା, କିମ୍ବା ଚାଲି ଯାଉଛନ୍ତି, ଜଗିଂ କରୁଛନ୍ତି, ସେଇଠି ହେଲା, ତ ବାହାର
ବହୁତ ସମୟ ବି ଆମେ ଶୁଣିଛେ କି ଏମିତି କିଏ ଜଗିଂ ଯାଇଥିବେ, ହଠାତ୍ ତାଙ୍କ ହୃଦସ୍ପନ୍ଦନ ବନ୍ଦ ହେଇଯାଏ।
ବିଲକୁଲ। ସୋ ସେଇ ଯୋଉ ହଉଛି, 75 ପ୍ରତି ଭାଗରେ ହଉଛି ବାହାରେ। ତେଣୁ ଆମେ କମନ ଲୋକକୁ ଜାଣିବା ଦରକାର ସେଇ ସମୟରେ ଆମକୁ କେମିତି କଣ କଲେ ପ୍ରପରଲି ସିପିଆର ଲୋକଟାକୁ ରିଭାଇଭ କରିହବ। ଆଉ ସେଇ ଟାଇମ ବି ବହୁତ ଇମ୍ପୋର୍ଟାଣ୍ଟ। ଆମ ହାତରେ ବେଶୀ ଟାଇମ ନଥାଏ। ଯେତେବେଳେ ଲୋକର ଅନକନସିୟସ ହେଇ ପଡିଯାଇଛି, 4-5 ମିନିଟ ଭିତରେ ଆମକୁ ସେଟା ସିପିଆରଟା ଷ୍ଟାର୍ଟ କରିବା ଦରକାର, କାରଣ ବ୍ରେନ୍ ଯୋଉ ଡ୍ୟାମେଜ ହେଇଯାଏ, ସେଟା 8-10 ମିନିଟ ପରେ ଷ୍ଟାର୍ଟ ହେଇଯାଏ।
ଜେନେରାଲି ଧରନ୍ତୁ ଆମେ ଦେଖିଲେ ସଡନଲି ଗୋଟେ ଲୋକଟେ ବେହୋସ ହେଇକି ପଡିଯାଉଛି, ତାଙ୍କର ହାର୍ଟ କିଛି କାମ କରୁନି, ତ ଆମେ କାନ ଦେଇକି ଶୁଣୁ କି ତାଙ୍କ ହୃଦସ୍ପନ୍ଦନ ଠିକ ଭାବେ ଚାଲିଛି କି ନାହିଁ ଏବଂ ଆମେ ଆମ୍ବୁଲାନ୍ସକୁ ହିଁ ଫୋନ କରିକି ସେଠି ଠିଆ ହେଇଥାଉ କି ଆମ୍ବୁଲାନ୍ସ ଆସିବ, ତାଙ୍କୁ ନେଇକି ଯିବ। ଏବଂ ବହୁତ ଥର ଭଗବାନଙ୍କ ଦୟାରୁ ଯଦି ସେ ବଞ୍ଚନ୍ତି, ନହେଲେ ନାହିଁ ବଞ୍ଚି ପାରନ୍ତିନି। ତ ଏଇ ଯୋଉ ମୁହୂର୍ତ୍ତ, ଏଇ ଯୋଉ ଅଧଘଣ୍ଟା 20 ମିନିଟ ଭିତରେ ଆମର କିଛି ଦାୟିତ୍ୱ ରହିଛି କି ଗୋଟେ ସାଧାରଣ ଲୋକ କଣ କରିବା ଉଚିତ, ଯାହାଫଳରେ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ସେ କିଛି ଜୀବିତ ରହିପାରିବେ?
ପୁରାପୁରି ଆପଣ ଯୋଉଟା କହିଲେ, କମନ ଲୋକ ଯୋଉଠି ଯିଏ ଛିଡା ହେଇଥିବ ପାଖରେ ଦେଖୁଥିବ, ଫ୍ୟାମିଲି ମେମ୍ବର୍ସ, ଇଭେନ ସବୁ ଛୁଆ ଘରେ ଜାଣିବା ଦରକାର କଣ କରିବା ଦରକାର, ସିପିଆର ରେ କଣ ଇନଭଲ୍ଭ ହଉଛି, କୋଉ କୋଉ ଷ୍ଟେପ ରହୁଛି ସିପିଆର ରେ। ସବୁ ଲୋକଙ୍କୁ କମନଲି ଜାଣିବା ଦରକାର କି ଏକ୍ଜାକ୍ଟଲି ଷ୍ଟେପ। ଆଉ ଏମିତି ବର୍ତ୍ତମାନ ସିମ୍ପ୍ଲିଫାଇ କରାହେଇଯାଇଛି, ମାନେ ଏତେ କମ୍ପ୍ଲେକ୍ସ ବି ନୁହଁ, ମାନେ ଗୋଟେ କମନ ଲୋକଟେ ବି କରିଦେଇ ପାରିବ। ମୁଁ ଏଇନା ବୁଝେଇଦେବି କ୍ଲିୟରଲି କି କୋଉ କୋଉ ଷ୍ଟେପ କଲେ ଆଟଲିଷ୍ଟ ଆପଣ 40ରୁ 50% ଲୋକକୁ ବଞ୍ଚେଇ ଦେଇପାରିବେ।
ଆଚ୍ଛା, 40ରୁ 50% ମାନେ ଆମର ଏଇ ଛୋଟ ଛୋଟ ଉପାୟ ଅବଲମ୍ବନ
ପୁରା 40% ଆପଣ ବଞ୍ଚେଇ ଦେଇପାରିବେ। ଆଟଲିଷ୍ଟ ଆପଣ ଏମର୍ଜେନ୍ସି ଯୋଉ ଆପଣ ଡାକିଲେ, ଆପଣ କହିଲେ ଆମ୍ବୁଲାନ୍ସ ଡାକିବେ, ଆମ୍ବୁଲାନ୍ସ ଆମେ ଅଷ୍ଟ୍ରେଲିଆ କଥା କହୁଛି, ସରି, ସେଠି 4-5 ମିନିଟରେ ପହଞ୍ଚେ। 5 ମିନିଟରେ ପହଞ୍ଚିଲା ବି ସେଇଟା ବି ବେଳେ ବେଳେ ଲେଟ୍ ହେଇଯାଏ। ତ ଏଇଠି ଯଦି ଅଧଘଣ୍ଟା ବି ଲାଗୁଛି, ଅଧଘଣ୍ଟା ଭିତରେ ଆମ୍ବୁଲାନ୍ସ ଆସିଲା ବେଳକୁ ଯଦି ଲୋକ କିଛି କରିନଥିବେ, ଏମର୍ଜେନ୍ସି ଷ୍ଟେପ୍ ଗୁଡ଼ା ନେଇନଥିବେ, ସେ ଲୋକଟା ଆମ୍ବୁଲାନ୍ସ ଆସିଲେ ବି କିଛି କରିପାରିବନି। ସୋ ସେଇଟା ହଉଛି ବହୁତ ଭାଇଟାଲ, ବହୁତ ଇମ୍ପୋର୍ଟାଣ୍ଟ କି ଯିଏ ପାଖରେ ଦେଖୁଛି ଲୋକଟା ଅନକନସିୟସ ହେଇ ପଡିଗଲା, ତାକୁ ସାଙ୍ଗେ ସାଙ୍ଗେ ସିପିଆର ଟା ଷ୍ଟାର୍ଟ କରିବ।
ତ କେମିତି କେମିତି ଷ୍ଟେପ୍ସ ଡକ୍ଟର ନଳିନୀ ଆମକୁ କହିବେ କି?
ହଁ, ମୁଁ ପୁରା କହିଦେବି। ପ୍ରଥମ କଥା ହେଲା, ଆପଣ ଲୋକଟା ଅନକନସିୟସ ହେଇ ପଡିଯାଇଛି, ଆମେ ଜାଣିନେ ଲୋକର କଣ ହେଇଛି, କିଛି ବି ଆମେ ଜାଣିନେ। ଆଚ୍ଛା, ଫାର୍ଷ୍ଟ ଜିନିଷ ଆମେ କରିବା କଥା, ଦେଖିବା କଥା ଡେଞ୍ଜର। ଆମେ ଗୋଟେ ସିନୋନିମ, ଗୋଟେ ନିମୋନିକ କରାହେଇଛି DRCAB, doctor cab.
ଆଚ୍ଛା, ମାନେ ସର୍ଟକଟ ପାଇଁ ଡକ୍ଟର କ୍ୟାବ୍ ମାନେ DRCAB।
ସମସ୍ତଙ୍କୁ ମନେ ରଖିବାକୁ ପଡିବ। DRCAB। ସମସ୍ତଙ୍କୁ ଏତିକି ଯଦି ମନେ ରଖିଦେଲେ, I think I have done the message, done my work properly.
I hope so କି ଏଇଟା ସମସ୍ତଙ୍କ ମନେ ରହିବ, ଡକ୍ଟର କ୍ୟାବ୍ ଏଇଟା ମନେ
Doctor CAB. So doctor D stands for danger. ଆପଣ ଗୋଟେ ଲୋକଟା ପଡିଯାଇଛି, ଫାର୍ଷ୍ଟ ଦେଖିବା କଥା କିଛି ଡେଞ୍ଜର ଅଛି କି ସେ ପାଖରେ।
ଆମେ ଜାଣିନେ ସେଠି ଗୋଟେ ଫାୟାର ଲାଗିଥାଇପାରେ, କିଛି ଗୋଟେ ଇଲେକ୍ଟ୍ରିଫିକେସନ ହେଇଥାଇପାରେ, ଯୋଉଠିକି ଆପଣ ନିଜକୁ ବି ପୋଜ କରିବେନି କି ଡେଞ୍ଜର।
Ejection ହେଇକି ବି କିଛି ଲୋକ ବେହୋସ ହେଇଯାଆନ୍ତି।
ମାନେ ଇଲେକ୍ଟ୍ରିସିଟି ବାଜିକିରି କିଛି ହେଲା, ଯୋଉଟା ଇଲେକ୍ଟ୍ରିଫିକେସନ କହୁଛନ୍ତି, ସେଇଥିରେ ଯଦି ହେଇଗଲା ସେଇଥିରେ ହେଇପାରେ, କିମ୍ବା ଆଉ କିଛି ଡେଞ୍ଜର, ବମ୍ ବ୍ଲାଷ୍ଟ ହେଇଛି କିମ୍ବା ଫାୟାର ଲାଗିଛି, ସେଗୁଡାକ ଆପଣଙ୍କୁ ଯିବେନି, କାରଣ ଆପଣ ବି ନିଜକୁ ବି ସେ ଡେଞ୍ଜରରେ ପକଉଛନ୍ତି। ସୋ you will make, ଆପଣ ମେକ୍ ସିଓର କରନ୍ତୁ କି ଆପଣ ସେଫ୍ ଅଛନ୍ତି। ଆଉ ତାପରେ ଯଦି ଡେଞ୍ଜର ନାହିଁ, ତାହେଲେ ରେସ୍ପନ୍ସ। ପ୍ରଥମ କଥା ଦେଖିବେ ଲୋକଟା ରେସ୍ପଣ୍ଡ କରୁଛି ନା ନାହିଁ। ହୁଏତ ଲୋକଟା ଶୋଇଥାଇପାରେ ବି ଡିପଲି, ଆମେ ଜାଣିନେ। ସୋ ଯଦି ଲୋକ ଆପଣ ଜାଣିନାହାନ୍ତି, ତ ପ୍ରଥମେ ଧୀରେ କିନା ସୋଲ୍ଡରରେ ଟ୍ୟାପ୍ କରିବେ ଲୋକକୁ ନା, "Are you okay?" କି ଠିକ୍ ଅଛନ୍ତି କି ନା ଡାକିବେ, ଯାହା ବି ହେଲା ଡାକିବେ। ସେ ଲୋକ ଯଦି ରେସ୍ପଣ୍ଡ କରୁନି, ତାପରେ ଦେଖିବେ ଲୋକଟା ବ୍ରିଦିଂ ନଉଛି ନା ନାହିଁ। ଯଦି ବ୍ରିଦିଂ ନଉନି, ତାହେଲେ ଆପଣ ପଲ୍ସଟା ଦେଖିବେ। ପଲ୍ସଟା କୋଉଠି ଦେଖିବେ ଆପଣ? ଆମେ ଯଦି ଏଇଠି ହାତରେ ଦେଖିବା, ଯୋଉଟା ଆମେ ରେଡିଆଲ ପଲ୍ସ କହୁଛେ, ରେଡିଆଲ ପଲ୍ସଟା ବହୁତ ଡିଫିକଲ୍ଟ ଟୁ ପାଲପେଟ୍। ସବୁ ବେଳେ ବେଳେ କଣ ହୁଏ କି
ବେଳେ ଜଣ ଜଣଙ୍କର ନଥାଏ, ମାନେ ପାଇବାଟା ଟିକେ କଷ୍ଟକର ହୁଏ।
ଆଉ ଜଣଙ୍କର ଯଦି କାର୍ଡିଆକ ଆରେଷ୍ଟ ହେଇଛି, ଏଠି ପଲ୍ସ କେବେ ବି ନଥିବ। ହେଲା, ସେଇଟା ଗୋଟେ। ଆଉ ଗୋଟେ କଣ ହୁଏ, ବେଳେ ବେଳେ ଆପଣ ଫିଲ୍ କରିବେ ନିଜ ପଲ୍ସଟା, ଆପଣ ଭାବୁଥିବେ ବଢିଆ ପଲ୍ସ ଅଛି, ସେଟା ନିଜ ପଲ୍ସ ନିଜକୁ ଫିଲ୍ ହୁଏ। ହଁ, ତେଣୁ ବେଷ୍ଟ ଜାଗା ହଉଛି ନେକ୍ରେ। ଆଉ କେବେ ବି ଦି ସାଇଡରେ ଏକାଥରେ କରିବେନି, କାରଣ ସେତେବେଳେ ବେଳେ ବେଳେ ଆମର ନର୍ଭ ଅଛି, ଭାଗସ୍ ନର୍ଭ ମାନେ ଆକ୍ଟିଭେଟ ହେଇଯାଏ। ତ ଗୋଟେ ସାଇଡରେ ଏଇଠି ଜାଗାରେ ଯଦି ପ୍ରେସର କରି ଦେଖିବେ, ଆପଣ ପୁରା ଫିଲ୍ କରିବେ ପଲ୍ସ ଅଛି ନା ନାହିଁ। ଆଚ୍ଛା, ଏଇ ଜିନିଷ ଗୁଡା କହି ଲୋକ କନସିୟସ୍ ନାହିଁ, ବ୍ରିଦିଂ ନଉନି ଆଉ ପଲ୍ସ ନାହିଁ, ଏତିକି ଯଦି ନାହିଁ, ଯାହା ବି ହେଇଥାଉ, ଯୋଉଥିପାଇଁ ଲୋକଟା ପଡିଥାଉ, ଆପଣ ସିପିଆର ସେଠି ଷ୍ଟାର୍ଟ କରିବା ଦରକାର।
ଆଚ୍ଛା, ସିପିଆର କଣ କଣ, ମାନେ ସେଟା କଣ କରିବା ଦରକାର? ମାନେ ଫାର୍ଷ୍ଟ ଷ୍ଟେପ୍ ଆମେ ଏତିକି ଚେକ୍ କରିଦେଲେ କି ଯଦି ଏତକ କାମ କରୁଛି, ତାହେଲେ ଆମେ ଜାଣିଲେ ଲୋକ ସୁସ୍ଥ ଅଛି, କିଛି ବିଶେଷ ଡେଞ୍ଜର ନାହିଁ।
ଡେଞ୍ଜର ନାହିଁ।
ଯଦି ଏଇଟା ନ ହଉଛି, ତାପର ଷ୍ଟେପଟା କଣ ଆମେ ନବା ଦରକାର?
ଏଇଟା ଯଦି ନାହିଁ, ପ୍ରଥମ କଥା ଆପଣ କରିବା ଦରକାର, ସେ ଲୋକଟାକୁ ଫ୍ଲାଟ୍ ସର୍ଫେସରେ ଶୋଇବା ଦରକାର। ଯଦି ବେଡ୍ରେ ଅଛି, ଆମ ଗୋଟେ ମାନେ ଯୋଉଥିରେ ଶୋଇଥିବ ସେଟା ହାର୍ଡ ସର୍ଫେସ ଦରକାର। ଯଦି ବେଡଟା ବହୁତ ଚଟାଣଟା ସବୁଠୁ ବଢିଆ, କାରଣ ସେଇଠି ଆପଣ ଆମର ଦରକାର ଦିଟା ହାର୍ଡ ସର୍ଫେସ।
ଚଟାଣ ଉପରେ ବି ଶୋଇପାରିବା କି?
ଚଟାଣଟା ହାର୍ଡ ସର୍ଫେସ ରହିଲା।
ତ ବ୍ୟାକ୍ କୁ ଟିକେ ସପୋର୍ଟ
ସପୋର୍ଟ ଦରକାର। ଯଦି ବେଡ୍ରେ ଅଛି, ବହୁତ ସଫ୍ଟ ବେଡ୍, ଯଦି ଆପଣ ମୁଭ୍ କରିପାରିବେ, ତାହେଲେ ଦି ଜଣ ଲୋକ ଅଛନ୍ତି, ତାହେଲେ ମୁଭ୍ କରିବି, ଫ୍ଲାଟ୍ ମାନେ ଚଟାଣରେ ଶୋଇଦେବେ। ସେଇଠି କଣ ଆପଣ ହାର୍ଡ ସର୍ଫେସ ଗୋଟେ ମିଳିଗଲା। ତାପରେ ଶୋଇଲା ପରେ ଆପଣ ଫାର୍ଷ୍ଟ ଷ୍ଟାର୍ଟ ହବ C for cardiac compression.
Okay, D for danger, response,
R for response, C for cardiac compression.
Cardiac compression.
Compression. ସେ କମ୍ପ୍ରେସନଟା is very important. ଆଗ ମାନେ ବହୁତ ଗୁଡେ ଷ୍ଟେପ୍ ରହୁଥିଲା ଅଲଗା। ବର୍ତ୍ତମାନ ଆମେରିକାନ ହାର୍ଟ ଆସୋସିଏସନ ପୁରା ସିମ୍ପ୍ଲିଫାଇ କରିଦେଇଛି। କଣ କରିଛି ନା, କାର୍ଡିଆକ କମ୍ପ୍ରେସନ ଯୋଉଟା ଆପଣ central part of the chest ଦେବେ, ସାଇଡରେ ଦେବେନି। ସେଣ୍ଟ୍ରାଲ ପାର୍ଟ ଆମର ଯୋଉଟା କହୁଛନ୍ତି ବ୍ରେଷ୍ଟ ବୋନ୍, ଯୋଉଟା କି ଆମ ଷ୍ଟର୍ନମ କୁହାହଉଛି, ସେଟା ମଝି ହାର୍ଟଟା ଯୋଉଟା ରହିଲା, ସେଇଠାର ସେଣ୍ଟ୍ରାଲ ପୋର୍ସନ। ଆଉ ସେଇ ଯୋଉ ସେଣ୍ଟ୍ରାଲ ପୋର୍ସନ ଆପଣ ତ ମେଜର କରିପାରିବେନି ସେ ଏମର୍ଜେନ୍ସି ସିଚୁଏସନ, ଯୋଉଟା ସେଣ୍ଟ୍ରାଲ ପୋର୍ସନ ରହିଲା, ସେଇଠି ଆପଣ ହାତଟା ଗୋଟେ ଫିଷ୍ଟ ବନେଇବେ। ମୁଁ ଗୋଟେ ଦେଖଉଛି ଏଠି, ମାନେ ଆପଣ ହାତଟା ଯୋଉଟା ଆପଣ ଷ୍ଟ୍ରଙ୍ଗ ହାତଟା ସେଇଟା ଉପରେ ରହିବ, ଆର ହାତଟା ତଳେ ରହିବ। ଆପଣ ନିଜେ କରନ୍ତୁ, ଦେଖନ୍ତୁ। ଏଭଳିଆ କଲେ, ତାପରେ ଏଲବୋ ଦିଟାକୁ ଫିକ୍ସ କରିଦେଲେ।
ତ ଏମିତି ସିଧା
ସିଧା ରହିଗଲା। ସେଇଥିରେ ଯେତେବେଳେ ସିଧା ରହିଗଲା, ତାପରେ ଆପଣ ମୁଭମେଣ୍ଟ ଯୋଉଟା ହବ, ଆପଣ ଛିଡା ହେଇଥିବେ କିମ୍ବା ନିଲ୍ କରିଥିବେ, ଆଣ୍ଠେଇଥିବେ, ତ ସେଥିରେ ଆପଣ ହିପ୍ରେ ମୁଭମେଣ୍ଟଟା ହେଲା। ସୋ ଆପଣ ଉପର ପାର୍ଟର ଯୋଉ ବଡିର ଯୋଉ ପ୍ରେସରଟା ପୁରା ପେସେଣ୍ଟର, ଲୋକର ଚେଷ୍ଟ ଉପରେ ପଡିଲା। ସୋ ସାଇଡ୍ ନୁହଁ, central part of the chest, ଏକଦମ ସେଣ୍ଟରରେ। ଆଉ ଏମିତି ଆପଣ କଲେ ଆଉ ଏଇଟାକୁ ଫିକ୍ସ କରିଦେଲେ। ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଆପଣ ଏଇଟା ଯଦି ଫିକ୍ସ କରୁନାହାନ୍ତି, ତାହେଲେ ଆପଣ ଯୋଉ ପ୍ରେସରଟା ଦେବେ ଏଇଠୁ ଆସିବ। ସୋ ଏତେ ଗୋଟେ ପ୍ରେସର ହେଇପାରିବନି।
ଭଲ ପ୍ରେସର ଆସିବନି।
ଆସିବନି। ସେଥିପାଇଁ ଆପଣ ମାନେ ଏଇଟା ଫିକ୍ସ କରିଦେଲା ପରେ ପୁରା ମୁଭମେଣ୍ଟ ଆପଣ ହିପ୍ରେ ହବ, ତ ପୁରା ବଡିର ପ୍ରେସରଟା ଆପଣ ଚେଷ୍ଟ ଉପରେ ଦଉଛନ୍ତି। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି କେତେ ପ୍ରେସର ଦେବେ। ସବୁ ଆପଣ ସେତେବେଳେ କିଛି ଜାଣିପାରିବେନି। ଆମ ବହି କହୁଛି 2 ଇଞ୍ଚ।
କାହିଁକି ନା ମୁଁ ଏଠି ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି। ଆମେ ପ୍ରାୟ ସିନେମା ମାନଙ୍କରେ ଦେଖୁଥିବା, ଡକ୍ଟର ଯଦି ପଲ୍ସ ନ ଆସିଲେ ତାହେଲେ ସେ ମେ ବି ପ୍ରେସର ଦିଅନ୍ତି।
ଦିଅନ୍ତି।
ବଟ୍ ସାଧାରଣ ଲୋକଟେ ତ ମେଜର କରିପାରିବନି କେତେ ପ୍ରେସର ଦିଆହବ।
ନା, କିଛି ପ୍ରେସର ମେଜର କରିବା ଦରକାର ବି ନୁହଁ। ଆମେରିକାନ ହାର୍ଟ ଆସୋସିଏସନ ବହୁତ ସିମ୍ପ୍ଲିଫାଇ କରିଦେଇଛି। କେତେ ପ୍ରେସର ଦେବେ, 2 ଇଞ୍ଚ ତ ମେଜର କରିପାରିବେନି। ସୋ କୁହାହଉଛି ଯେତେ ଡିପ୍ ଆପଣ ଯାଇପାରିବେ।
ଆଚ୍ଛା, ଯେତେ ପ୍ରେସର ଦେଇପାରିବେ।
ଯେତେ ଆପଣ ଦେଇପାରିବେ, ସେଥିରେ କୌଣସି ବି ଡ୍ୟାମେଜ ହବନି। ମୁଁ କହିବି ପରେ କଣ ପ୍ରୋବ୍ଲେମ ହୁଏ, ବଟ୍ ଏଇ ଯୋଉ ପ୍ରୋବ୍ଲେମ ଗୁଡା, ଫର ଏକ୍ଜାମ୍ପଲ ଆପଣ ରିବ୍ ଫ୍ରାକ୍ଚର ହେଇପାରେ, ଫ୍ରାକ୍ଚର ହେଇପାରେ ରିବ୍ରେ। ସେଇଥିରେ ହେଲେ ବି ଲୋକର ରିବ୍ ଫ୍ରାକ୍ଚରଟା ରିକଭର ହେଇଯିବ। ତା ଆଗରୁ ଲୋକଟାକୁ ଆପଣ ବଞ୍ଚେଇ ଦେଇଛନ୍ତି।
ବିଶେଷ ଡେଞ୍ଜର ନୁହେଁ।
ନାଇଁ, ବିଲକୁଲ ନୁହଁ। ସୋ ଆପଣ ସେଠି ଯୋଉଟା ଆପଣ ଦେବେ, ସେଥିରେ ଆପଣ ରେଟ୍ଟା ହଉଛି 100 ପର ମିନିଟ୍। ଆପଣ ପୁଣି କାଉଣ୍ଟ କରିପାରିବେନି, କିଏ ବି କାଉଣ୍ଟ କରିପାରିବେନି ସେଇ situation।
କେହି ବି, କାହିଁକିନା ସେ ସିଚୁଏସନ ନଥାଏ ଏସବୁ ଜିନିଷକୁ ଭାବିବା ପାଇଁ।
ବିଲକୁଲ କରିପାରିବେନି। ଆଉ ଗୋଟେ ଯଦି ଟେକ୍ନିକାଲ ବାଟରେ ଯିବେ, 3 2 1 କାଉଣ୍ଟ କରିବେ। 3 2 1, 3 2 1, ଏମିତି କାଉଣ୍ଟ କରୁଥିବେ, ପ୍ରେସ୍ କରୁଥିବେ। 3 2 1, 3 2 1 ଆପଣ କହୁଥିବେ, ପ୍ରେସ୍ କରୁଥିବେ, ହେଲା, ସେଇଭଳିଆ ଯୋଉ ମୁଁ କହିଲି। ଆଉ ସେତିକି ବି ଯଦି କରିପାରୁନାହାନ୍ତି, ଆହୁରି ସିମ୍ପ୍ଲିଫାଇ କରିଦେବି, as fast as you can, ମାନେ ଯେତେ ଫାଷ୍ଟ ଆପଣ କରିପାରିବେ, ଯେତେ ଫାଷ୍ଟ କରିପାରିବେ ଆଉ ଯେତେ ଡିପ୍ ଯାଇପାରିବେ। ଆପଣ ଦେଖିବେ ଏତେ ସହଜ ବି ନୁହଁ କି ଆପଣ ବହୁତ କରିପାରିବେ, କାରଣ ବହୁତ ଥକିଯିବେ ଆପଣ। ତେଣୁ 100 ପର ମିନିଟ୍ ଯୋଉଟା କୁହାହଉଛି, ସେଟା ଆଜ୍ ଫାଷ୍ଟ ଆଜ୍ ପସିବଲ, ବହୁତ ଫାଷ୍ଟ କରିବେ ଆଉ ବହୁତ ଡିପ୍ କରିବେ। ସେଇଟା ହେଇଗଲେ ଆପଣ I think cardiac କମ୍ପ୍ରେସନଟା ଏନଫ୍ ହେଇଯିବ।
ଓକେ, ତାହେଲେ ଆମର ଲାଷ୍ଟକୁ ରହିଲା ବି।
ବି।
I think ଆମେ ଡି କମ୍ପ୍ଲିଟ୍ କଲେ, ଆର୍ କମ୍ପ୍ଲିଟ୍ କଲେ, ସି କମ୍ପ୍ଲିଟ୍ କଲେ and A for as far as possible ବୋଧେ।
ନାଇଁ, ଏଇଟା ଟିକେ ଆମେ ଛାଡ଼ିଦେଲେ। ଏଇଟା ହଉଛି ଏୟାରୱେ। ଆମେ ଏୟାରୱେଟା ଦେଖିବା ଦରକାର, ଲୋକର କିଛି ମାନେ ଭୋମିଟିଂ ହେଇଛି କି, କିଛି ପାଟିରେ ଫେଣ କିମ୍ବା କିଛି ଭର୍ତ୍ତି ହେଇଛି ପାଟିରେ, କିଛି ଫରେନ୍ ବଡି ବି ଥାଇପାରେ। ବେଳେ ବେଳେ ଚୋକିଂ ହେଲା ପରେ କାର୍ଡିଆକ ଆରେଷ୍ଟ ହୁଏ। ତ ଆପଣ ମେକ୍ ସିଓର କରିବାକୁ ପଡିବ ଏୟାରୱେଟା ଆମର କ୍ଲିନ୍ ଅଛି।
ମାନେ ତାଙ୍କ ପାଟିରେ କିଛି ନାହିଁ କି ଖାଇଥିବେ କି କଣ, ସେ ସବୁ କିଛି ନଥିବ।
କିଛି ନାହିଁ। ବିଲକୁଲ, ଯଦି ସେଇଟା ଅଛି, ଆମକୁ କ୍ଲିନ୍ କରିବାକୁ ପଡିବ ମାଉଥଟା। ସୋ କେମିତି କରିବେ? ପାଖରେ ଯାହା ଅଛି, ଆପଣ ଟିସ୍ୟୁ ପେପର ଅଛି କିମ୍ବା ମାନେ ଯୋଉଥିରେ ପାଣି ଦେବେନି।
ପାଣି। ଆଚ୍ଛା, ପାଣି ଦିଆହବନି?
ନା, ପାଣି ଦେଲା ମାନେ ସେଟା କଣ ଲଙ୍ଗସ କୁ ଚାଲିଯାଏ। ହଁ, ଲୋକ ୟୁଜୁଆଲି କଣ କରନ୍ତି, ଲୋକ ପାଣି ପିଆଇ ଦିଅନ୍ତି, ସେଟା ସବୁ ଛାଟିଲେ ଚଳିବ, କିନ୍ତୁ ପାଣି ପିଇଦେଲା ମାନେ ସେଟା ସିଧା ଲଙ୍ଗସ କୁ ଯିବ।
ପାଣି ପିଆଇ ଦିଅନ୍ତି, ମୁହଁରେ ଛାଟି ଦିଅନ୍ତି।
କେବେ ବି ପାଣି ସେଠି ପିଇବା ଉଚିତ ନୁହଁ, ପାଣି ସିଧା ଲଙ୍ଗସ କୁ ଯିବ।
କିନ୍ତୁ ଏମିତି ଜେନେରାଲି ଡକ୍ଟର ନଳିନୀ, ଯଦି ଲୋକଟେ ଗୋଟେ ବେହୋସ ହେଇଯାଇଥିବ, ସମସ୍ତେ ଭାବିବେ କି ମେବି ଗୋଟେ କଣ କାରଣ ପାଇଁ ବେହୋସ ହେଇଛି, ତ ସାଙ୍ଗେ ସାଙ୍ଗେ ପ୍ରଥମ ଷ୍ଟେପ ଆଗ କରନ୍ତି, ଆରେ ତାକୁ ଟିକେ ପାଣି ପିଆଇ ଦିଅ।
ହଁ, ଜମା ପାଣି ସେଠି ଦେବା ଉଚିତ ନୁହଁ। ଦେଲା ମାନେ ଲୋକ କନସିୟସ ନଥିବ, ଆଉ ପାଣି ଯୋଉଟା ଦଉଛନ୍ତି ସେ ତ ପିଉନି, ସେଟା ସିଧା ଛାତିରେ ପଶିଯିବ, ଲଙ୍ଗସରେ ପଶିଯିବ, ଯୋଉଟା ଆହୁରି ବ୍ଲକ୍ କରିବ। ସେ ପାଣି ଜମା ପିଇବା ଉଚିତ ନୁହଁ ସେଇ ଷ୍ଟେଜରେ। ତ ପାଟିରେ ଯାହା ଅଛି, ଆପଣ କିଛି ରୁମାଲ ଅଛି, କିଛି ଅଛି, ସେଥିରେ କ୍ଲିନ୍ କରିଦେବେ। ତ ପାଟିଟା କ୍ଲିନ୍ ହେଇଗଲା ପରେ ଗୋଟେ ହେଡର ପୋଜିସନ ଗୋଟେ ଅଛି, ମୁଁ ଏଗେନ୍ ଦେଖେଇଦେବି ସିମ୍ପଲି ଭାବରେ। ଏଇଠି ଆପଣ ଦିଟା ଫିଙ୍ଗରରେ ଟିକେ ଜ ଲିଫ୍ଟ କରିବେ, ଜଏଣ୍ଟ ଟିଲ୍ଟ କରିବେ। ସୋ ଏତିକି ଯୋଉ କଲେ ଆପଣ, ଟିକେ ପୁରା କରିବେନି, ଟିକେ ଏକ୍ସଟେଣ୍ଡ କରିବେ।
ହାଲକା।
ହଁ, ହାଲକା କିନା କଲା ମାନେ ଆମର ଯୋଉ ଏୟାରୱେଟା ରହିଲା ପୁରା ଗୋଟେ ଟ୍ରାକ୍ ହେଇଯିବ। ଖାଲି ଏତିକି କରିଦେଲେ ଲୋକ ବ୍ରିଦିଂ ନ ନେଲେ ବି କିଛି ଅକ୍ସିଜେନ ଭିତରେ ପଶିଯିବ।
ଆଚ୍ଛା ଆଚ୍ଛା
ବୁଝିପାରିଲେ ତ? ତ ସେଇଥିରେ କଣ ହୁଏ, ଆମ ଯୋଉ ଅକ୍ସିଜେନ ଆମର ଯୋଉ ରହିଲା, ମାନେ ତାପରଟା ହଉଛି ଆପଣ breathing, B for breathing.
B for
So the breathing ରହିଲା, ଆମେ ମାଉଥ ଟୁ ମାଉଥ ବ୍ରିଦିଂ ଦେବା। ଆଉ ଗୋଟେ ଜିନିଷ କହି ରଖୁଛି କି ଯୋଉ ମାଉଥ ଟୁ ମାଉଥ ବ୍ରିଦିଂ ଲୋକ ଡରି ଯାଆନ୍ତି, ମୋର ଇନଫେକ୍ସନ ଆସିଯିବ। ଇନଫେକ୍ସନ ଆମେ ଯେତିକି ଷ୍ଟଡି
ମାନେ ମେବି ଯୋଉ ଲୋକକୁ ଆମେ ଦବା, ବ୍ରିଥ୍ ଦବା, ତାଙ୍କର ଯାହା କିଛି ପ୍ରୋବ୍ଲେମ ଥିବ ସେଟା ଆମ ଆସିପାରେ।
ବିଲକୁଲ, ସେଟା ଗୋଟେ କନସର୍ନ ରୁହେ।
Concern।
ହଁ, ମୁଁ ସେଟା କ୍ଲାରିଫାଇ କରିଦେବି। ବଟ୍ କଥା ହେଲା କି ସୋଫାର ଯେତିକି ଷ୍ଟଡି ଦେଖା ହେଇଛି, ଆଜି ପର୍ଯ୍ୟନ୍ତ କୌଣସି HIV transmission ହେଇନି। ମାଉଥ ଟୁ ଏଇ କଣ୍ଡିସନ ଯୋଉ ମାଉଥ ଟୁ ମାଉଥ ଦିଆହେଲା, ସେଥିରେ କୌଣସି ଲୋକ ଯିଏ ଦେଲା ତା ପାଖକୁ HIV transmission ହେଇନି,
କି କୌଣସି infection ବି ହେଇନି।
ନାଇଁ। ତାପରେ ଆପଣ କ୍ଲିନ୍ କରିଦେବେ ମାଉଥଟା। ତ ସେଇଥିରେ ଯୋଉ ଆପଣ ବ୍ରିଦିଂଟା ଦେବେ, ଆପଣ ନୋଜଟାକୁ ପିଞ୍ଚ କରିବେ। ଆପଣ ନଷ୍ଟ୍ରିଲଟାକୁ ଯଦି ପିଞ୍ଚ କରୁନାହାନ୍ତି, ଆପଣ ଯାହା ବି ମାଉଥ ଥ୍ରୁ ମାଉଥ ବ୍ରିଦିଂ ଦଉଛନ୍ତି, ସବୁ ନଷ୍ଟ୍ରିଲରେ ବାହାରି ଆସିବ। ଏଗୁଡ଼ା ଭେରି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ। ଆପଣ କରୁଥିବେ, ଭାବୁଥିବେ ଏଫେକ୍ଟିଭ ହଉଛି, ହଉନି।
କାହିଁ ହଉନି?
ତ ସେଇଥିରେ ଆପଣ ନୋଜଟାକୁ ପିଞ୍ଚ କରିଦେଲେ ଯାହା ଯୋଉଟା ଆପଣ ଦଉଛନ୍ତି ମାଉଥ ଟୁ ମାଉଥ, ସେଟା ଆପଣ ପେସେଣ୍ଟ ଲୋକର ଚେଷ୍ଟ ଭିତରୁ ଲଙ୍ଗସକୁ ଯାଉଛି। ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ, ଆମର ଯୋଉ ରୁମ୍ ଏୟାର ରହିଲା, ରୁମ୍ ଏୟାରରେ ଆକ୍ଚୁଆଲି 21% ଅକ୍ସିଜେନ। ଆମେ ଯୋଉ ବ୍ରିଥ୍ କରୁଛେ, ବ୍ରିଥ୍ ଆଉଟ୍ କରୁଛେ, ଯୋଉ ଅକ୍ସିଜେନ ଯୋଉଟା ବାହାରୁଛି ଏୟାରଟା ଆମ ଲଙ୍ଗସ ଭିତରୁ, ସେଇଟା 16%। ଆପଣ ଦେଖିବେ 16% ଆଉ 21% ଭିତରେ ଏତେ ଫରକ ନାହିଁ, ବଟ୍ ଏଇ 16%ଟା ଏନଫ୍ ଟୁ ଅକ୍ସିଜେନଟା ଯିବା ପାଇଁ ଲୋକର ବ୍ରେନ୍ ଭିତରକୁ। ଏନଫ୍ ସେଟା, ସେଇ 16%ଟା ଲୋକକୁ ବଞ୍ଚେଇ ଦବ। ସେଇ ହଁ, ଆଉ କେତେ ଫ୍ରିକ୍ୱେଣ୍ଟଲି ଆପଣ ମାଉଥ ଟୁ ମାଉଥ ବ୍ରିଦିଂ ଦେବେ? ସେଟା 30 କମ୍ପ୍ରେସନ କଲା ପରେ ଦିଥର ଦେବେ।
ଦିଥର?
ହଁ, 30 ପରେ ଦିଥର ଦେବେ।
ସୋ ନିହାତି ଡକ୍ଟର କ୍ୟାବ୍ର ଏଇ ଯୋଉ ଛୋଟ ସର୍ଟ ଫର୍ମ ନିହାତି ମନେ ରଖିବା ଦରକାର, କାହିଁକି ନା କେତେବେଳେ କାହାର ଅସୁବିଧା ସମୟରେ ଆମେ ହୁଏତ ତାକୁ ହେଲ୍ପ କରିପାରିବା। ଆଟଲିଷ୍ଟ ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ ଆମେ ଯଦି ଏମିତି କରିକି ବଞ୍ଚେଇ ପାରିବା, ସବୁଠୁ ବଢିଆ ଗୋଟେ ଗିଫ୍ଟ ହବ ସେଇ ଲୋକ ପାଇଁ। ଏ ବିଷୟରେ ଆମେ ଆଗକୁ ମଧ୍ୟ କଥା ହେବା। କାର୍ଡିଆକ୍ ଆରେଷ୍ଟ ଦେଖିବାକୁ ଜମା ବି ମିସ୍ କରିବେନି। କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଗୁଡି, ଏବଂ ଆଜି ମୋ ସହିତ ଅଛନ୍ତି କାର୍ଡିଆକ୍ ଆରେଷ୍ଟ ଡକ୍ଟର ନଳିନୀ କୁମାର ପତି। ସାର୍, ଆପଣ ଯୋଉ କହିଲେ, ଏଇ ଯୋଉ ସବୁ ଷ୍ଟେପ୍ସ ଗୁଡାକ କହିଲେ, ଡକ୍ଟର କ୍ୟାବ୍ର ସବୁ ଷ୍ଟେପ୍ କହିଲେ, CPR ଆମର ଯୋଉ କହିଲେ, ଏଇ ଦ୍ୱାରା ଆମେ ଗୋଟେ ଲୋକକୁ ବଞ୍ଚେଇ ପାରିବା ବୋଲି ଆମେ କଣ ପୁରାପୁରି 100% କହିପାରିବା କି ଏଇ ଉପାୟରେ ଆମେ ଗୋଟେ ଲୋକକୁ ବଞ୍ଚେଇ ପାରିବା?
ନାଇଁ, 100% ତ ମୁଁ
କାହିଁକିନା ଆମ ଇଣ୍ଡିଆରେ ମେ ବି କୋଉଠି ରାସ୍ତା ଏବଂ ଏସବୁ ବିଷୟରେ ଆମେ ଅବଗତ ଅଛି, ବେଳେବେଳେ ଆମ୍ବୁଲାନ୍ସ ପହଞ୍ଚି ବି ପାରେ ନାହିଁ। ତ ସେଇ ସମୟରେ ଯଦି ଆମ୍ବୁଲାନ୍ସ ନ ପହଞ୍ଚି ପାରିଲା, ତ ଏଇ ଉପାୟରେ ଆମେ କଣ ନିଜେ ନେଇପାରିବା ଏବଂ ତାଙ୍କୁ ବଞ୍ଚେଇ ପାରିବା?
ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ ଏଠି କହିଦିଏ, ଆପଣ ଯୋଉ ଆମ୍ବୁଲାନ୍ସ ଡାକିବେ, ସେ ଏଇ ଷ୍ଟେପ୍ଟା ମୁଁ ଡିସ୍କସ୍ କରିନି, ବଟ୍ ଫାର୍ଷ୍ଟ ଆପଣ ଦେଖିଦେଲେ ଡେଞ୍ଜର ନାହିଁ, ଆପଣ ଫାର୍ଷ୍ଟ ଜିନିଷ କରିବା ଦରକାର, କିମ୍ବା ଆପଣ ପାଖରେ କିଏ ଲୋକ ବି ଅଛନ୍ତି, ସାଉଟ୍ ଫର୍ ହେଲ୍ପ, କାହାକୁ ହେଲ୍ପ ମାଗିପାରନ୍ତି। ସେଇଠି ଫାର୍ଷ୍ଟ ଷ୍ଟେପ୍ରେ ଆପଣ କହିବେ ଆମ୍ବୁଲାନ୍ସକୁ ଡାକ, କାରଣ ଆମ୍ବୁଲାନ୍ସ ଯୋଉ ଆପଣ ଏବେ କରୁଛନ୍ତି ପ୍ରୋସେସ୍ ଗୁଡ଼ା, ଏବେ ତ 10-15 ମିନିଟ୍ ଲାଗିବ, କିନ୍ତୁ ଫାର୍ଷ୍ଟ ଜିନିଷଟା ଆପଣ କରିବେ ଆମ୍ବୁଲାନ୍ସଟିକୁ ଡାକିବେ। ଆପଣ ଯଦି ନ ଡାକି ପାରିବେ, ଆପଣ ଯଦି CPR କରୁଛନ୍ତି, ଆପଣ ପାଖରେ କିଏ ଲୋକ ଅଛନ୍ତି, କହିବେ ଟିକେ ଆମ୍ବୁଲାନ୍ସକୁ ଡାକିଦିଅ, ଏଇ ଜାଗାଟାକୁ ଡାକିଦିଅ। ସେଥି ଭିତରେ ଆପଣ ଯଦି କରୁଛନ୍ତି, ଆପଣ 10-15 ମିନିଟ୍ରେ ଆମ୍ବୁଲାନ୍ସ ବି କିଛି ଆଗେଇ ଆସିଥିବ। ତାପରେ ଆପଣ ଯୋଉ ପଚାରିଲେ, ମୁଁ କହିଲି ମାନେ ବଞ୍ଚେଇ ଦେଇପାରିବେ, କିନ୍ତୁ 100% ଜମା ନାହିଁ। କୌଣସି ମେଡିକାଲ ସାଇନ୍ସ କୌଣସି 100% କୁହାଯାଏ, କାରଣ ଆମର ହ୍ୟୁମାନ ବଡି ଅଛି, ଗୋଟେ ବଡି ଆଉ ଗୋଟେ ବଡିରୁ ଡିଫରେଣ୍ଟ।
କେବେ ବି
ସୋ 30 to 40% chance ବଞ୍ଚେଇ ଦେଇପାରିବେ।
ସେ ବଡି ହିଁ ଗୋଟେ ଜିନିଷ ଯଦି ଆଲାଉ ନ କରିବ ନିଜେ, ତାହେଲେ ଆମେ କିଛି କରିପାରିବାନି।
ଯଦି କରିପାରିବେନି। କେତେଟା କଣ୍ଡିସନରେ ଆପଣ କାର୍ଡିଆକ ଆରେଷ୍ଟ ହେଲା, ଆପଣ କିଛି କରିପାରିବେ। ଯଦି ଜଣଙ୍କର କ୍ୟାନ୍ସର ଅଛି, ସେ ବହୁତ ଦିନରୁ ସଫର କରୁଛି, ମାନେ ବର୍ଷେ ହେଲାଣି ତାର କ୍ୟାନ୍ସର ଜମା ଠିକ ହଉନି, ଆଉ ଜଣେ ବହୁତ ଏଜ୍ ହେଇଗଲାଣି, 80+, 85, ସେଗୁଡ଼ା ଆପଣ CPR କଲେ ବି ଇମିଡିଏଟ ଟିକେ ଆପଣ ବଞ୍ଚେଇ ଦେବେ, ମାନେ 10-15 ମିନିଟ୍, 20 ମିନିଟ୍, ଅଧଘଣ୍ଟା ବଞ୍ଚେଇ ଦେବେ, ତାପରେ କିଛି ହବନି।
ସାର୍, ଏ ଯୋଉ CPR କଥା କହିଲେ, ଏଇଟା କଣ ଫେଲ୍ ହବାର ସମ୍ଭାବନା ରହିଛି?
ବିଲକୁଲ।
ରହିଛି?
ବିଲକୁଲ।
ଆଉ ଯଦି ରହିଛି, ତାହେଲେ ଆମେ କଣ କଣ ଷ୍ଟେପ୍ସ ନେଇକି ଆଗକୁ ବଢି ପାରିବା?
ସୋ CPR ଯୋଉ ଫେଲ୍ କହିଲେ, CPR ବାକି ଜିନିଷରେ ଫେଲ୍ ହୁଏ। ମୁଁ ଯୋଉଟା କହିଲି 40%ରେ ସକ୍ସେସ୍ ହବ, 60%ରେ ସକ୍ସେସ୍ ହବନି। କ'ଣ ପାଇଁ ସକ୍ସେସ୍ ହବନି? ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ ହଉଛି ଜଲ୍ଦି ଜଲ୍ଦି ଷ୍ଟାର୍ଟ ହେଇନି। CPRଟା ଜଲ୍ଦି ଷ୍ଟାର୍ଟ ହେବା ଦରକାର, 4 ଟୁ 5 ମିନିଟ୍ ଭିତରେ। ହଁ, କାରଣ ଆପଣ 10 ମିନିଟ୍ ହେଇଗଲା, 8 ମିନିଟ୍, 10 ମିନିଟ୍ ହେଇଗଲା, ତାପରେ ବ୍ରେନ୍ ଡ୍ୟାମେଜ ହେବା ଷ୍ଟାର୍ଟ ହେଇଯାଏ। ତାପରେ ଯଦି ଆମର ହାର୍ଟକୁ ବି ବ୍ଲଡ ଯାଉନି, 8-10 ମିନିଟ୍ ପରେ ସେଇଟା ବି ଡ୍ୟାମେଜ ହେବା ଷ୍ଟାର୍ଟ ହବ।
ସାର୍, ଧରନ୍ତୁ CPR କରିଦିଆଗଲା, ଆପଣ ଯେମିତି କହିଲେ 4 ଟୁ 5 ମିନିଟ୍ସ ଭିତରେ ଜଣେ CPR କଲା, ସେ ଲୋକଟାର ରେସ୍ପଣ୍ଡ କରିବାର କିଛି ଏମିତି ସମୟ ଅଛି କି ନା ଏତିକିରୁ ଏତିକି ଭିତରେ ସେ ରେସ୍ପଣ୍ଡ ବି କରିବ, ସେମିତି କିଛି ଅଛି କି ଟାଇମିଂ?
ସେମିତି ଯଦିଓ ନାହିଁ, ବଟ୍ 30 ମିନିଟ୍। ସୋ 30 ମିନିଟ୍ ଗୋଟେ ସେଟ୍ କରାହେଇଛି। ଆପଣ CPR start କଲେ 30 ମିନିଟ୍ ଯାଏଁ କଣ୍ଟିନ୍ୟୁ କରିବେ। କିନ୍ତୁ ଏଇଟା ଭେରି କଣ୍ଟ୍ରୋଭର୍ସିଆଲ। ବେଳେ ବେଳେ କୁହାହଉଛି କି ଆପଣ କଣ୍ଟିନ୍ୟୁ କରିବେ ଯେତେ ପର୍ଯ୍ୟନ୍ତ ଆମେ କରିପାରୁଛନ୍ତି। ଏଟା ବହୁତ ଏକ୍ଜର୍ସନ ବି ହବ, ଲୋକ ଯିଏ କରିବ CPR ବେଳେ ବେଳେ କଣ୍ଟିନ୍ୟୁ ବି କରିନପାରେ, କାରଣ ବହୁତ ଥକିଯାଏ, ଆଉ ଗୋଟେ ହେଲ୍ପ ଦରକାର ହବ। ସେଥିପାଇଁ ଆମ୍ବୁଲାନ୍ସ ଯଦି ପହଞ୍ଚି ପାରିନି ଆଉ ଆପଣ ଥକି ଗଲେଣି, ହୁଏତ ଅଧଘଣ୍ଟା ଆପଣ କଣ୍ଟିନ୍ୟୁ କଲା ପରେ ଲୋକ ଉଠୁନି, ତାହେଲେ ଆପଣ ଷ୍ଟପ୍ କରିଦେଇ ପାରନ୍ତି ସେଇ ଷ୍ଟେଜରେ। ବଟ୍ ଆପଣ ଯଦି ହେଲ୍ପ ଆସିଯାଇଛି ଆଉ ଆମ୍ବୁଲାନ୍ସ ପହଞ୍ଚି ଯାଇଛି, ସେମାନେ ଟେକ୍ ଓଭର କରିଦେବେ। ସେମାନେ କ'ଣ କରନ୍ତି ସେଇ ଷ୍ଟେଜରେ, ସେମାନେ ପାଖରେ ଗୋଟେ ଡିଫିବ୍ରିଲେଟର ଯୋଉଟା ସକ୍ ଦିଆଯାଏ।
ହଁ, ହଁ।
ସୋ ଏତେ ଆପଣ କଣ୍ଟିନ୍ୟୁ କଲା ପରେ ଆମ୍ବୁଲାନ୍ସ ଯଦି ଆସିଯାଇଛି, ଅର୍ ବେଳେ ବେଳେ କ'ଣ ହୁଏ, ବଡ ବଡ ଅଫିସରେ ଆଜିକାଲି ବଡ ଏଇଗୁଡ଼ା CPR machine ରଖା ହେଲାଣି। ଯଦି ସେଇ ମେସିନଟା ଯଦି ଆଭେଲେବଲ ଅଛି, ସେ ମେସିନଟା ଆପଣ ସକ୍ ହଁ, ସେଥିରେ ପୁରା ଇନଷ୍ଟ୍ରକ୍ସନ ଆପଣଙ୍କୁ ସିଏ ଦବ।
Well and good ଆମେ
ମେସିନଟା ଅନ୍ କଲା ମାନେ ସେ କହିବ କୋଉ ପ୍ୟାଡଟା କୋଉଠି ଲଗାଅ, କେମିତି କର, କେଉଁ ଟାଇମରେ ଆପଣ ସକ୍ଟା ଦେବେ, ସବୁ ଯାକ ଆପଣ ସେ ଡିଟେଲ କହିବ, ମେସିନ ନିଜେ କହିବ। ଆଉ ଯଦି ସେଇଟା ନ ହଉଛି, ଆମ୍ବୁଲାନ୍ସ ବାଲା ଆସିଲେ ସେମାନଙ୍କ ପାଖରେ ବି ବେଳେ ବେଳେ ଏଇ ଯୋଉ ମେସିନଟା ଥାଏ, ସେଇଥିରେ ସେମାନେ ଡିଫିବ୍ରିଲେଟ ଯୋଉ କରିବେ, ସେଇଟା ହଉଛି କାର୍ଡିଆକ ସକ୍। ସେଇଟା ଦେଲା ମାନେ ଯୋଉ କାର୍ଡିଆକ ଯୋଉ ପ୍ରୋବ୍ଲେମଟା ହେଇଥିବ, ଇମିଡିଏଟଲି ରିକଭର ହେଇଯାଏ।
ତା ମାନେ ସାର୍, ଆମେ କହିପାରିବା କି ବଡ ବଡ ମଲ୍ଟିନ୍ୟାସନାଲ କମ୍ପାନୀରେ CPR pad ରହିବା ଦରକାର?
ବିଲକୁଲ ରହିବା ଦରକାର।
ମାନେ ସେଟା କମ୍ପଲସରି ହବା ଦରକାର ହେଲ୍ଥ ୱାଇଜ ଦେଖିବାକୁ ଗଲେ।
ବିଲକୁଲ।
ସାର୍, ତା ମାନେ ଆମେ କହିପାରିବା କି ଯଦି CPR successful ହବ କି ସକ୍ସେସଫୁଲ ହଉଛି, ତାର କିଛି ଫର୍ମୁଲା ଅଛି କି ନା ନାଇଁ? ଆପଣ ଯେମିତି କହିଲେ 4 ଟୁ 5 ମିନିଟ୍ସ ଭିତରେ ଷ୍ଟାର୍ଟ ହବା ଦରକାର, ସେମିତି କିଛି ଫର୍ମୁଲା ଅଛି କି ସକ୍ସେସଫୁଲ ହବା?
ହଁ, ସକ୍ସେସର ଗୋଟେ କି ହଉଛି ଯୋଉ ଷ୍ଟେପ୍ ଗୁଡା ମୁଁ ବତେଇଲି, DRCAB, doctor Cab, ସେଟାକୁ ସେଇ ଷ୍ଟେପ୍ ଗୁଡା ଠିକରେ କରିବା ଦରକାର।
Doctor CAB।
କାର୍ଡିଆକ କମ୍ପ୍ରେସନ ଯୋଉ ଠିକରେ କରିବା ଦରକାର, ମୁଁ ଯୋଉଟା କହିଲି, ମାନେ ହାତଟା ଟାଇଟ୍ ରହିବ ଆଉ ଏଲବୋଟା ଫିକ୍ସ ହବ।
ପୁରା ସିଧା ରହିବା ଦରକାର।
ପୁରା ପ୍ରେସର ଆପଣ ଯେତେ ଜୋରରେ ଦବେଇ ପାରିବେ, ଯେତେ ଫାଷ୍ଟ କରିପାରିବେ। ଆଉ ଜଣେ ଯଦି ଡରୁଛି ମାଉଥ ଟୁ ମାଉଥ ବ୍ରିଦିଂ ଦେବା ପାଇଁ, ସେଇଟା ନ କଲେ ବି ଚଳିବ।
ଆଜ୍ଞା, ଆଜ୍ଞା। ଚଳିବ।
ସମ୍ କେସେସ୍ ଦେଖା ହେଇଛି, କଣ ହେଇଛି, ଖାଲି କାର୍ଡିଆକ କମ୍ପ୍ରେସନ କରିକି ଲୋକକୁ ବଞ୍ଚେଇ ଦଉଛନ୍ତି, ଖାଲି କାର୍ଡିଆକ Most important.
ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଆପଣ ଯଦି କାର୍ଡିଆକ ପ୍ରେସରଟା ଯୋଉ କମ୍ପ୍ରେସନ ଆପଣ କହୁଛନ୍ତି, ସେଇଟା important.
Very important.
Breathing
breathing ଯଦି କରି ହଉଛି ଭଲ କଥା, ଯଦି ଜଣେ ଡରୁଛି ବ୍ରିଦିଂ କରିପାରିବନି, ହୁଅନ୍ତିନି।
ପ୍ରାୟ ସମସ୍ତେ କମ୍ଫର୍ଟେବଲ ହୁଅନ୍ତିନି ବ୍ରିଦିଂ।
ଆଟଲିଷ୍ଟ ସେଇ କେସରେ ତ ଏଥିରେ କିଛି ଅସୁବିଧା ନାହିଁ କି ଆପଣ ମାନେ କମ୍ପ୍ରେସନ କରିବାରେ, ସେଥିରେ ଆପଣ ପେସେଣ୍ଟ ଖାଲି ଟଚ୍ କରୁଛନ୍ତି।
Touch କରୁଛନ୍ତି।
ଆଉ ଗୋଟେ ଜିନିଷ ଲୋକ ଡରନ୍ତି କି ଲୋକର ପେନ୍ ହବ, ମୁଁ କିଛି ଡ୍ୟାମେଜ କରିବି।
ହଁ, ହଁ।
ନାଇଁ, ସେଇଟା କିଛି ବି ନୁହଁ। ପେସେଣ୍ଟ ତ ଅନକନସିୟସ୍, କୌଣସି ପ୍ରକାର ପେନ୍ ହୁଏନି। ପେସେଣ୍ଟ ପୁରା କମ୍ଫର୍ଟେବଲ, ମାନେ କମ୍ଫର୍ଟେବଲ ତ ନୁହଁ, କିନ୍ତୁ ମାନେ ପେସେଣ୍ଟର ପେନ୍ଟା ନାହିଁ। ସୋ ଏଇଠି ଆପଣ ଯଦି କମ୍ପ୍ରେସନ କଲେ, ଆଟଲିଷ୍ଟ ଏତିକି ହବ କି ଆପଣ ପେସେଣ୍ଟକୁ ବଞ୍ଚେଇ ଦେବେ।
ସାର୍, ଇଏ ତ ଗଲା ଯଦି ଜଣଙ୍କୁ ହାର୍ଟ ଆଟାକ୍ ହେଇଛି କିମ୍ବା ସେମାନେ ଅଚେତ ହେଇଯାଇଛନ୍ତି, ଏସବୁ ଜିନିଷ କଲେ ମେ ବି ସେ ଠିକ ହେଇପାରନ୍ତି, ଠିକ ପ୍ରୋସିଜିଅର ଯଦି ଆମେ ଆପଣେଇବା। ବଟ୍ ଏଇ ସବୁକୁ ଛାଡି ଦେଇକି ଆମେ କଣ କଣ ଷ୍ଟେପ୍ସ ଆପଣେଇବା ଦରକାର ଯୋଉଥିରେ କି ଆମ ହାର୍ଟଟା ହେଲ୍ଦି ରହିବ?
ବିଲକୁଲ, ବହୁତ ବଢିଆ କ୍ୱେଶ୍ଚନ ଆପଣ ପଚାରିଛନ୍ତି। ଆମେ ଯୋଉଟା କହୁଛୁ, prevention is better than Absolutely.
Better than cure.
ଆମେ ହାର୍ଟକୁ କେମିତି ସେଫ୍ ରଖିବା? ତିନିଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ସବୁ କାର୍ଡିଓଲୋଜିଷ୍ଟ ମାନେ ସେଟା କରନ୍ତି, ମାନେ କୁହନ୍ତି, ପ୍ରମୋଟ କରନ୍ତି। ଫାର୍ଷ୍ଟ ଜିନିଷ ହଉଛି ସ୍ମୋକିଂ, ହାଇ କୋଲେଷ୍ଟ୍ରଲ ଆଉ ଫ୍ୟାମିଲିରେ ଯଦି କାର୍ଡିଆକ ପ୍ରୋବ୍ଲେମ ଅଛି, ତାହେଲେ ଆପଣ ଏଇଗୁଡ଼ା ସବୁ ପ୍ରିକସନ ଏକ୍ସଟ୍ରା ନେବେ।
କାହାର problem
ଆପଣ ରେଗୁଲାରଲି ଚେକଅପ୍ କରିବେ। ଆଉ ଆପଣଙ୍କର ଯଦି ଯୋଉ ସ୍ମୋକିଂ କିଏ କରୁଛି, ସ୍ମୋକିଂଟା କ୍ୱିଟ୍ କରିଦେଲେ ଭଲ, ଆଟଲିଷ୍ଟ କମ୍ କରିଦେଲେ ଆହୁରି ବଢିଆ।
ଆହୁରି ଭଲ।
ଏଇଟା କୁହାଯାଏ କି every single cigarette we don't smoke, we add to some benefit to our health. So ସ୍ମୋକିଂଟା ଯଦି ଆଭଏଡ କରିବେ, କୋଲେଷ୍ଟ୍ରଲ ଯଦି ଅଧିକା ଅଛି, କୋଲେଷ୍ଟ୍ରଲକୁ ଅଲସୋ କମ୍ କରିବା ପାଇଁ ବହୁତ step ନେବେ।
ସେଟା ଆମେ ପ୍ରପର ଡାଏଟ୍
ବିଲକୁଲ, ଡାଏଟ୍ ଆମର କୋଲେଷ୍ଟ୍ରଲର ଗୋଟେ ଖାଦ୍ୟରେ ରହୁଛି ହାଇ କୋଲେଷ୍ଟ୍ରଲ, ମିଟ୍ ପ୍ରଡକ୍ଟରେ ବହୁତ ରହୁଛି କୋଲେଷ୍ଟ୍ରଲ ଆଣ୍ଡ ଭେଜିଟେବଲ ଡାଏଟ୍ରେ ବହୁତ କମ୍ ରହୁଛି। ଡେଲି ଏକ୍ସରସାଇଜ, ଅଧଘଣ୍ଟା ଯଦି ଆମେ ଷ୍ଟ୍ରେନୁଅସ୍ ଏକ୍ସରସାଇଜ କରିପାରିବା, ୱାକ୍ କରିବା। ଆଉ ଗୋଟେ ମୁଁ ସବୁବେଳେ କୁହେ, ପେସେଣ୍ଟ ମାନଙ୍କୁ କୁହେ, ନିଜେ ବି କରେ, ଆପଣ କାର ପାର୍କିଂ କରିବାର ଅଛି, ଦୂରରେ କରିବେ। ସୋ ସେଥିପାଇଁ ଚାଲିକି ଯିବେ।
ଚାଲିକି ଆସିପାରିବେ।
ଚାଲିକି ଯିବେ, ଡେଲି ୱାକ୍ କରିବେ ଅଧଘଣ୍ଟା।
ଲିଫ୍ଟରେ ନ ଯାଇକି ଆପଣ ସିଢିରେ
ଷ୍ଟେୟାରରେ ଯିବେ। ଷ୍ଟେୟାର କେସ୍ରେ କଲେ ମୁଁ ସବୁବେଳେ ଅଗେନ୍ ମୁଁ କୁହେ, ଏଟା ହଉଛି ପେଡ୍ ଏକ୍ସରସାଇଜ। ଆପଣ ଅଫିସରେ କାମ କରୁଛନ୍ତି, ଷ୍ଟେୟାର କେସ୍ ନ ଯାଇ, ଆପଣ ଲିଫ୍ଟ ନ ଯାଇକିରି ଷ୍ଟେୟାର କେସ୍ରେ ଯିବେ। ସେଇ ଯୋଉ ଟାଇମଟା ଆପଣ ସ୍ପେଣ୍ଡ କଲେ, ଏକ୍ସରସାଇଜ ହେଇଗଲା। ତ ସେଇ ଆଉ ପ୍ଲସ୍ ଆଉ ଗୋଟେ ଜିନିଷ, ଆମର ଖାଉଛେ ବହୁତ, ଆମର ସୁଗାର ଫୁଲ୍ ଡାଏଟ୍ ରହୁଛି, ଫୁଲ୍ କ୍ରିମ୍ ମିଲ୍କ ରହୁଛି, ସେଟା ଆମେ ଚେଞ୍ଜ କରିବା, ଲୋ ଫ୍ୟାଟ୍ ମିଲ୍କ କରିବା। ଆଉ ଯୋଉ ସୁଗାର ଖାଉଛେ, ବହୁତ ଜିନିଷରେ ଆମର ସବୁ ସୁଗାର ରହୁଛି। ପର୍ଟିକୁଲାର ଆମ ଓଡ଼ିଶାରେ ଆମେ ବହୁତ ସୁଗାର ଜିନିଷ ଖାଉଛେ, ବହୁତ ମିଠା ପ୍ରିୟ ଆମେ। ତ ସେଗୁଡ଼ା ସବୁ ଟିକେ କମ୍ କରିବା, ଆମେ କନସିୟସ୍ ହେବା କ'ଣ ଖାଉଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଫ୍ରୁଟ୍ ଆଣ୍ଡ ଭେଜିଟେବୁଲ୍ସ। ସବୁ ଖାଦ୍ୟରେ ଆମେ ଫ୍ରୁଟ୍ ଗୋଟେ ଖାଇବା ଆଉ କିଛି ଭେଜିଟେବୁଲ ନେବା।
ନିଜ ଖାଇବାରେ ସାମିଲ
ଡେଲି ଏକ୍ସରସାଇଜ, ଆବସୋଲ୍ୟୁଟଲି, ଆଉ ଏକ୍ସରସାଇଜ କରିବା। ଏତିକି କଲେ ଆମର କାର୍ଡିଆକ ଉପରେ ଆମର ବହୁତ ରହିଲା, ଆମେ କିଛି ପରିମାଣରେ ଆମେ ନିଜ ହାର୍ଟକୁ ହେଲ୍ଦି ରଖିବା।
Heart କୁ healthy। ଡକ୍ଟର ନଳିନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଭ୍ୟାଲୁଏବଲ୍ ଟାଇମ୍ ପାଇଁ ଏବଂ ଭ୍ୟାଲୁଏବଲ୍ ଟିପ୍ସ ପାଇଁ। ନିହାତି ଯୋଉ ଡକ୍ଟର କ୍ୟାବ୍ର ଫର୍ମୁଲା ଆମ ସମସ୍ତଙ୍କର କାମରେ ଆସିବ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, thank you for inviting.
ଆଜ୍ଞା, ଦର୍ଶକ ବନ୍ଧୁ, ଏଇ ଡକ୍ଟର କ୍ୟାବ୍ର ଫର୍ମୁଲାକୁ ମନେ ରଖନ୍ତୁ ଏବଂ ନିହାତି ଆପଣ ଯୋଉ ଛୋଟ ଛୋଟ ଟିପ୍ସ ଜାଣିବା ଦରକାର ଆମର ହାର୍ଟକୁ ହେଲ୍ଦି ରଖିବା ପାଇଁ, ତାକୁ ମଧ୍ୟ ଆପଣାନ୍ତୁ ଏବଂ ସୁସ୍ଥ ଜୀବନ ଜିଅନ୍ତୁ। ଆଜିର ଏ ବିଶେଷ ଉପସ୍ଥାପନାରେ ସରିବାର ସମୟ ହେଇଗଲାଣି, ଯିବାର ବେଳ ହେଇଗଲାଣି। ନମସ୍କାର।